ପୂର୍ବ ମ୍ୟାଚ୍ ଭଳି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଚତୁର୍ଥ ଟି20 ମ୍ୟାଚ୍ ମଧ୍ୟ ସୁପର ଓଭରରେ ସୁପର ଶୋ ଦେଖିବା ପାଇଁ ମିଳିଛି। ୱେଲିଂଟନରେ ଟି20 ବାଜିମାତ କରିଛି ଟିମ୍ ଇଣ୍ଡିଆ। ସୁପର ଓଭରରେ ନ୍ୟୁଜିଲାଣ୍ଡକୁ ହରାଇଛି ଭାରତ। ହାମିଲ୍ଟନ ଭଳି ୱେଲିଂଟନରେ ବି ସୁପର ଓଭରରେ ବଡ଼ ବିଜୟ ହାସଲ କରିଛି ଭାରତ। ସୁପର ଓଭରରେ ନ୍ୟୁଜିଲାଣ୍ଡ ପକ୍ଷରୁ ଧାର୍ଯ୍ୟ 14 ରନ୍ର ବିଜୟ ଲକ୍ଷ୍ୟକୁ ବିରାଟ ବାହିନୀ ଟାର୍ଗେଟ କରି ଗୋଟିଏ ବଲ୍ ପୂର୍ବରୁ ଏହି ବିଜୟକୁ ହାସଲ କରିଛି ଭାରତ। ଏଥିସହିତ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 4-0 ଆଗୁଆ ରହିଛି। ସିରିଜର ଅନ୍ତିମ ମ୍ୟାଚ୍ ମଧ୍ୟ, ଅନ୍ତିମ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହୁଛି। କିନ୍ତୁ ଏହାରି ଭିତରେ ଆଜିର ମ୍ୟାଚ୍ କଥା ଯଦି କୁହାଯାଏ, ଯେଭଳି ଭାବରେ ଭାରତ ଏକ ଦମଦାର ବିଜୟ ହାସଲ କରିଛି, ଯେଉଁ କଥା ମଧ୍ୟ ପୂର୍ବରୁ ଦେଖାଯାଇଥିଲା ହାମିଲ୍ଟନରେ, ଆଜି ମଧ୍ୟ ସମାନ କଥା ଦୋହରାଇଛନ୍ତି ଭାରତୀୟ କରିତକର୍ମା ବ୍ୟାଟ୍ସମ୍ୟାନ୍ କଥା କୁହନ୍ତୁ ବା ବୋଲରଙ୍କ କଥା କୁହନ୍ତୁ। ଏବଂ ଯେତେବେଳେ ଶେଷ ଓଭରରେ ନିର୍ଣ୍ଣାୟକ ଲଢ଼େଇ ଥିଲା, 6 ବଲ୍ରେ ପାଖାପାଖି 7 ରନ୍ ଆବଶ୍ୟକ କରୁଥିଲା, ସେତେବେଳେ ଭାରତର ଉଦୀୟମାନ ପେସ୍ ବୋଲର ସର୍ଦ୍ଦୁଲ ଠାକୁର ମଧ୍ୟ ଚମତ୍କାରିତା ଦେଖାଇଥିଲେ ଏବଂ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନକୁ ବାନ୍ଧି ରଖିଥିଲେ ଏବଂ ଗୋଟିଏ ଓଭରରେ ତିନୋଟି ୱିକେଟ୍ ମଧ୍ୟ ଅକ୍ତିଆର କରିଥିଲେ ଏବଂ ସ୍ଥିତି ବରାବର ହେଇଥିଲା, ଯାହାଫଳରେ ସୁପର ଓଭର ଖେଳିବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ଭାରତ ପାଇଁ ଟାର୍ଗେଟ ରଖାଯାଇଥିଲା 14 ରନ୍। ଅନ୍ୟପଟେ ଭାରତର ଦମଦାର ଇନିଂସ ଖେଳିଥିଲେ ଲୋକେଶ ରାହୁଲ ଏବଂ ଗୋଟିଏ ଓଭରରେ ବଡ଼ ଛକା ମାରିଥିଲେ। ପରବର୍ତ୍ତୀ ମ୍ୟାଚ୍ରେ ମଧ୍ୟ ଏହାକୁ ଫିନିସିଂ କରିଥିଲେ ଭାରତର କ୍ୟାପ୍ଟେନ୍ ବିରାଟ କୋହଲି। ଏହାର ଭିତରେ ଦମଦାର ଭାରତ ବିଜୟ ହାସଲ କରିଛି ଏବଂ 5 ଟିକିଆ ଟି20ରେ ଭାରତ ସିରିଜ ଜିତି ସାରିଛି। ଅନ୍ୟପଟେ 4-0 ଆଗୁଆ ରହିଛି। ଏହାର ଭିତରେ ଭାରତର ଦମଦାର ପ୍ରଦର୍ଶନ ଗୋଟିଏ ପଟେ, ଯେତେବେଳେ ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଆଜି ଟିକେ ମଧ୍ୟ ତାଙ୍କୁ ସୁଯୋଗ ମିଳିନଥିଲା ଏବଂ ତାଙ୍କ ସ୍ଥାନରେ ଗୋଟିଏ ପଟେ ସଞ୍ଜୁ ସାମସନଙ୍କୁ ମଧ୍ୟ ସୁଯୋଗ ମିଳିଥିଲା, ସାଇନିଙ୍କୁ ମଧ୍ୟ ସୁଯୋଗ ମିଳିଥିଲା ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତର ଏକ ଦମଦାର ବିଜୟ ହାସଲ କରିଛି ଏବଂ ସୁପର ଓଭରରେ ସୁପର ଶୋ ଦେଖିବା ପାଇଁ ମିଳିଛି ଆଜି ୱେଲିଂଟନରେ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଅଛନ୍ତି। ଯେ କଳିଙ୍ଗ, ଆଜିର ମ୍ୟାଚ୍କୁ ନେଇ ଅନେକ କିଛି ଗୁରୁତ୍ୱ ନଥିଲେ ବି କିନ୍ତୁ ଯେଭଳି ଭାବରେ ଆଜି ଦମଦାର ଇନିଂସ ଭାରତ ଆଜି ଖେଳିଲା ଏବଂ ଗୋଟିଏ ପଟେ ଆଜି ୱେଲିଂଟନରେ ଦମଦାର ବିଜୟ ହାସଲ କରିଛି, ସୁପର ଓଭରରେ ଆଜି ସୁପର ଶୋ ଦେଖିବା ପାଇଁ ମିଳିଛି। ଆଜି ମଧ୍ୟ ରୋହିତ ଶର୍ମାଙ୍କ ଜାଗା ମଧ୍ୟ ନେଇଥିଲେ କେଏଲ୍ ରାହୁଲ ଏବଂ ଦମଦାର ଛକା ମାରିଥିଲେ, ଯାହାଫଳରେ ଭାରତର ବିଜୟ ମଧ୍ୟ ସୁଗମ ହୋଇଥିଲା। ଆଜିର ମ୍ୟାଚ୍କୁ ଅନେକ ଦୃଷ୍ଟିକୋଣରୁ ଆମେ ଦେଖୁଥିଲୁ ଗୁରୁତ୍ୱ ନଥିଲେ ବି କିନ୍ତୁ ଗୁରୁତ୍ୱ ବଢ଼ିଯାଇଥିଲା ଶେଷ ଓଭରରେ। କଳିଙ୍ଗ।
ଜ୍ୟୋତି, ମୁଁ ତ ପ୍ରଥମେ କହିବି ଶାନଦାର, ଦିଲଦାର ଏବଂ ଜାନଦାର ବିଜୟ। ପୁରା ହାମିଲ୍ଟନର କଟ୍ କପି ପେଷ୍ଟ ଷ୍ଟାଇଲରେ ମଧ୍ୟ ଆଜିର ମ୍ୟାଚ୍ ସୁପର ଓଭର ଯାଇଥିଲା ଏବଂ ପରିବର୍ତ୍ତନ ହେଇଥିଲେ ଯଦି କିଏ ନା ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ଜାଗାରେ କେଏଲ୍ ରାହୁଲ ମୁଖ୍ୟ ଭୂମିକାରେ ଆସିଥିଲେ ଏବଂ ଯାହା ତୃତୀୟ ଟି20ରେ ରୋହିତ ଶର୍ମା ଆଜି କରି ଦେଖାଇଥିଲେ, ଆଜି ଚତୁର୍ଥ ଟି20ରେ ଲୋକେଶ ରାହୁଲ କରି ଦେଖାଇଲେ। ପ୍ରଥମ ବଲ୍ ଟିମ୍ ସାଉଥିଙ୍କୁ ଛକା ମାରିଥିଲେ ଏବଂ ଛକା ଯଦି ଦେଖିବା ଆମ 75-77 ମିଟରର ଛକା ଏବଂ ପ୍ରଥମ ବଲ୍ ହିଁ ଛକା ଦେଇକି ପ୍ରେସର ରଖିଥିଲେ ଟିମ୍ ସାଉଥିକୁ ଏବଂ ଦ୍ୱିତୀୟ ବଲ୍ ଚୌକା। ତ ଏଠି ଜ୍ୟୋତି, ସବୁଠୁ ବଡ଼ କଥା ଆସୁଛି ଯେ କିଭଳି ଫର୍ମରେ ଅଛନ୍ତି ଲୋକେଶ ରାହୁଲ, ତାହା ଦର୍ଶାଯାଇଛି। ଏବଂ ଆଉ ଗୋଟେ କଥା ଯଦି ଦେଖିବା, ଟିକେ ମନ ଦୁଃଖ କରିବା ଯେ କେନ୍ ୱିଲିୟମସନ୍ ଗୋଟେ କଥା କହିଥିଲେ ଯେ ଟି20ରେ, ଟି20 ହେଉ ବା ଆମକୁ ସୁପର ଓଭର ଆମ ସପକ୍ଷରେ ଯାଉନି ଏବଂ ଗୋଟେ ସୁପର ଓଭର ମ୍ୟାଚ୍ ଗଲା, ପୁଣି ଆଉ ଗୋଟେ ସୁପର ଓଭର ଚତୁର୍ଥ ଦିନ, ଚତୁର୍ଥ ଟି20ରେ, ତାହା ମଧ୍ୟ ନ୍ୟୁଜିଲାଣ୍ଡ ଭାଗ୍ୟରେ ରହିଲାନି। ତ ଏଠି ଗୋଟେ କଥା ଆସୁଛି ଯେ ସୁପର ଓଭର ନ୍ୟୁଜିଲାଣ୍ଡର ସାଥରେ ଯାଉନାହିଁ ଏବଂ ଯଦି ଆମେ ଦେଖିବା, ରୋହିତ ଶର୍ମାଙ୍କ ଜାଗାରେ ଆଜି ସଞ୍ଜୁ ସାମସନ ସ୍ଥାନ ପାଇଥିଲେ ଏବଂ ସଞ୍ଜୁ ସାମସନଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ଆସେ ଯେ କ'ଣ ପାଇଁ ବେଞ୍ଚରେ ବସାଯାଉଛି, ତାଙ୍କୁ ପ୍ଲେଇଂ 11ରେ ଜାଗା ଦିଆଯାଉ।
କିନ୍ତୁ କଳିଙ୍ଗଶ୍ରୀ, ଆପଣ ଗତ ମ୍ୟାଚ୍କୁ ଆଜିର ମ୍ୟାଚ୍କୁ ଯଦି ତୁଳନା କରାଯାଏ, ସେତେବେଳେ ଦେଖାଯାଉଥିଲା ସାମି ଲାଷ୍ଟ ଓଭର ବୋଲିଂ କରିଥିଲେ ଏବଂ ମଧ୍ୟ ଅନେକ କିଛି ସଫଳତା ପାଇଥିଲେ, ଭାରତକୁ ମଧ୍ୟ ସୁପର ଓଭର ପର୍ଯ୍ୟନ୍ତ ନେଇଥିଲେ। ଆଜି ମଧ୍ୟ ସମାନ କଥା ଦୋହରାଇଛନ୍ତି ଭାରତର ଯେଉଁ ପେସ୍ ବୋଲର ଥିଲେ ଶାର୍ଦ୍ଦୁଲ ଠାକୁର, ଆଜି ମଧ୍ୟ ସମାନ ଖେଳ ମଧ୍ୟ ଦେଖିବା ପାଇଁ ମିଳିଥିଲା।
ଦେଖନ୍ତୁ, ଶାର୍ଦ୍ଦୁଲ ଠାକୁରଙ୍କ କଥା ଆମେ କହିବା ଯେ ଶାର୍ଦ୍ଦୁଲ ଠାକୁର ଲିଷ୍ଟ ଏ କ୍ୟାରିୟରରେ ଆପଣ ଦେଖନ୍ତୁ, ନଜର ପକାଇବେ, ବହୁତ ଭଲ ପରଫର୍ମାନ୍ସ ରହିଛି ଏବଂ 2019ରେ ମଧ୍ୟ ହାଟ୍ରିକ୍ ନେଇଛନ୍ତି ଶାର୍ଦ୍ଦୁଲ ଠାକୁର ଏବଂ ଅଭିଜ୍ଞ ବୋଲର, ହୁଏତ ସିନିୟର ଦଳରେ ସେତେ ଚାନ୍ସ ପାଆନ୍ତି ନାହିଁ। କିନ୍ତୁ ଆପଣ ଦେଖିବେ ଯେତେବେଳେ ଲାଷ୍ଟ ବଲ୍ ଥିଲା, ଲାଷ୍ଟ ବଲ୍ରେ ଶାର୍ଦ୍ଦୁଲ ଠାକୁରଙ୍କ ପାଖରେ ଥିଲେ ଅଧିନାୟକ କୋହଲି ଥିଲେ ଏବଂ ବୁମରା ଥିଲେ। ରଣନୀତି ଅନୁସାରେ ବୋଲିଂ କରିଥିଲେ ଶାର୍ଦ୍ଦୁଲ ଠାକୁର ଯେ କିପରି ବଲ୍ ପକାଇବା, କିପରି ବ୍ୟାଟ୍ସମ୍ୟାନକୁ ଡଟ୍ କରିବା, ବଡ଼ ସଟ୍ ଖେଳିପାରିବେନି, ୟା ପୂର୍ବରୁ ମଧ୍ୟ ଚୌକା ଖାଇସାରିଥିଲେ। ତ ରଣନୀତି ଅନୁସାରେ ଏଠି ଶାର୍ଦ୍ଦୁଲ ଠାକୁର ତାଙ୍କ ବଲ୍କୁ ଠିକ୍ ଜାଗାରେ ପକାଇଛନ୍ତି ଏବଂ ନ୍ୟୁଜିଲାଣ୍ଡକୁ ସୁପର ଓଭର ମ୍ୟାଚ୍ ପାଇଁ ମଧ୍ୟ ବାଧ୍ୟ କରିଛନ୍ତି। ଆପଣ ଦେଖିବେ।
କିନ୍ତୁ କଳିଙ୍ଗଶ୍ରୀ, ଆଜିର ଯଦି ମ୍ୟାଚ୍କୁ ଟିକେ ଭଲ ଭାବରେ ବିଶ୍ଳେଷଣ କରାଯାଏ ଏବଂ ଆମେ ଦେଖିଥିଲୁ ଗୋଟେ ବଡ଼ ଟାର୍ଗେଟ୍ ନଥିଲେ ମଧ୍ୟ କିନ୍ତୁ ଭାରତର ଯେଭଳି ଭାବରେ ଆଜି କ୍ଷେତ୍ର ରକ୍ଷଣ କଥା କୁହନ୍ତୁ, ଫିଲ୍ଡିଂରେ ମଧ୍ୟ ଅନେକ କ୍ୟାଚ୍ ମିସ୍ ହେଇଥିଲା, ଯାହାଫଳରେ ଗୋଟେ ବଡ଼ ଲଢ଼େଇ ହେଇଥିଲା ଶେଷ ମୁହୂର୍ତ୍ତରେ ଏବଂ ଭାରତର ବୋଲର ମଧ୍ୟ ଆଜି କରି ସେୟା ଦେଖେଇଥିଲେ। କିନ୍ତୁ ଅନ୍ୟପଟେ ଯେଉଁ ଲୋକେଶ ରାହୁଲକୁ ନେଇ ଅନେକ ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ ଯେ ଆଗାମୀ ଫ୍ୟୁଚର ଭାରତ ପାଇଁ ଏବଂ ଓପନିଂ ଯୋଡ଼ିରେ ସେ ଭଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଗୋଟେ ଭାଗିଦାର ଦେଉଛନ୍ତି ଲୋକେଶ ରାହୁଲ।
ନିଶ୍ଚିତ ଜ୍ୟୋତି, ଆପଣ ଲୋକେଶ କେ ଏଲ୍ ରାହୁଲଙ୍କ କଥା କହିଲେ, ଭାରତର ଅନଡାଉଟଫୁଲ୍ ସିଏ ଜଣେ ଫ୍ୟୁଚର। ଏବଂ ଗୋଟେ ବଡ଼ କଥା ଆସୁଛି, ଯେତେବେଳେ ଅଷ୍ଟ୍ରେଲିଆରେ ଅକ୍ଟୋବର ମାସରେ ଟି20 ୱାର୍ଲଡ କପ୍ ଖେଳାଯିବ ଏବଂ ଶିଖର ଧାୱନ ଟିମ୍କୁ ବ୍ୟାକ୍ କରିବେ, ଯେ ଓପନିଂ ରୋହିତ ଶର୍ମା ସହିତ କିଏ ଆସିବେ? ଶିଖର ଧାୱନ ଆସିବେ ନା କେ ଏଲ୍ ରାହୁଲ ଆସିବେ? ଯଦି ଶିଖର ଧାୱନ ଆସନ୍ତି ତ ଫ୍ୟାନ୍ମାନେ ନିଶ୍ଚିତ ଭାବେ ମନ ଦୁଃଖ କରିବେ ଯେ କେ ଏଲ୍ ରାହୁଲ ସମସ୍ତ ଫର୍ମାଟ୍ରେ ଭଲ ପ୍ରଦର୍ଶନ କରିସାରିଛନ୍ତି, ତାଙ୍କୁ କ'ଣ ପାଇଁ ଦିଆଯିବ ନାହିଁ ରୋହିତ ଶର୍ମାଙ୍କ ସହିତ ଓପନିଂ? ଏଇଟା ଗୋଟେ ବଡ଼ ସମସ୍ୟା ରହିବ ସେତେବେଳେ ଟିମ୍ 11 ଯେତେବେଳେ ଚୁଜ୍ କରାଯିବ। ଏବଂ ଆଉ ଗୋଟେ ଯେଉଁ କଥା କହିଲେ, ଆଜି ଦେଖନ୍ତୁ, ଅଧିନାୟକ ହୁଅନ୍ତୁ ବା କୋଚ୍, କେ ଏଲ୍ ରାହୁଲଙ୍କ ଉପରେ ନିଶ୍ଚୟ ଭାବେ ଭରସା ରଖିଛନ୍ତି। ପରଫେକ୍ଟ ୱିକେଟ୍ କିପର ଯଦି ଆମେ ଦେଖିବା, ତାଙ୍କଠୁ ବହୁତ ଭଲ ଅଛନ୍ତି ସଞ୍ଜୁ ସାମସନ୍। କିନ୍ତୁ ଆଜି ଅଧିନାୟକ ଏବଂ କୋଚ୍ ତାଙ୍କ ଉପରେ ବିଶ୍ୱାସ ରଖିଥିଲେ। କେ ଏଲ୍ ରାହୁଲକୁ କିପିଂର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ଯେ କିପରି ସେ କଡ଼ା ପରୀକ୍ଷାର ସମ୍ମୁଖୀନ ହେଲେ କିପରି ଭଲ କରିପାରିବେ, ତାକୁ ଆଜି ଗୋଟେ ସୁଯୋଗ ମିଳିଥିଲା ଏବଂ ସେ ମଧ୍ୟ କ୍ଷେତ୍ରରକ୍ଷଣ ମଧ୍ୟ କିପିଂ ୱିକେଟ୍ ପଛରେ ଭଲ କରିଥିଲେ। ଏବଂ ଯାହା ଆପଣ କହୁଥିଲେ, ଗୋଟେ କଥା ଅଛି ଯେ କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍, କିନ୍ତୁ ଆଜି ସେଭଳି କିଛି ଦେଖିବାକୁ ମିଳିଲା ନାହିଁ। ଫିଲ୍ଡିଂରେ ମଧ୍ୟ ଅନେକ ତ୍ରୁଟି ହେଇଥିଲା। ବୁମରା ମଧ୍ୟ ଗଡ଼ିଛନ୍ତି, ମୁହୂର୍ତ୍ତରେ କ୍ୟାଚ୍ ଛାଡ଼ିଥିଲେ, କିନ୍ତୁ ସେଇ ବୁମରା ମଧ୍ୟ ଭଲ ବୋଲିଂ କରିଥିଲେ। ସୁପର ଓଭରରେ ହୁଏତ 14 13 14 ରନ୍ 13 ରନ୍ ଦେଇଥିଲେ, 14 ଲକ୍ଷ ବିଜୟ ଲକ୍ଷ୍ୟ ଥିଲା, କିନ୍ତୁ ତାକୁ କେ ଏଲ୍ ରାହୁଲ ଭଲ ସମାପ୍ତ କରିଥିଲେ ପ୍ରଥମ ବଲ୍ ଛକା ମାରିକି।
ନିଶ୍ଚିତ ଭାବରେ କଳିଙ୍ଗଶ୍ରୀ, ସନ୍ତୁଳନ ପ୍ରଦର୍ଶନ ଭାରତକୁ ଆଜି ବିଜୟ ଗୋଟେ ଦେଇଛି। କିନ୍ତୁ ଏହାରି ଭିତରେ ଯେ ଆଗାମୀ ଟି20 ବିଶ୍ୱକପ୍ ରହିଛି, ଗୋଟେ ପଟେ ବିଦେଶ ମଧ୍ୟ ଜାଗାରେ ଭାରତ ୱାର୍ମଅପ୍ ହେଉଛି, ଗୋଟେ ପଟେ ଅଷ୍ଟ୍ରେଲିଆକୁ ହରାଇବା, ପରବର୍ତ୍ତୀ ପର୍ଯ୍ୟାୟରେ ଟି20 ମଧ୍ୟ ଅକ୍ତିଆର କରିବା, ନିଶ୍ଚିତ ଭାବରେ ଭାରତର ମନୋବଳ ନିଶ୍ଚିତ ଭାବରେ ସୁଦୃଢ଼ ହେଉଛି ଏବଂ ଆଗାମୀ ମ୍ୟାଚ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ, କିଛିଟା ପରିବର୍ତ୍ତନ ହେଉଛି କି। ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ, ଆପଣଙ୍କର ତମାମ ଆଲୋଚନା ପାଇଁ।